143 NH ଆମର ଜଳଦାବାସୀରେ ଗୋଟେ ଏଇ ରୋଡ଼ରେ ସକାଳୁ 10ରୁ 4000 ଲୋକ ଡ୍ୟୁଟି, ସ୍କୁଲ ଆନାଜାନା କରୁଛନ୍ତି। ସଦାବେଳେ ଏଠି ସ୍ପିଡ଼ ଗାଡ଼ି ଚାଲୁଛି। ଜଳଦାବାସୀଙ୍କ ଡିମାଣ୍ଡ ଅଛି ଏଇଠି ଗୋଟେ ଅଣ୍ଡରପାସ୍ ବ୍ରିଜ୍ ହେବା କଥା, କିନ୍ତୁ ଆମେ କହି କହି ଜୀବନ ଦେଇ ଦେଇ ଥକି ଯାଉଛୁ। ସେ କେଉଁଦିନ ଜୀବନ ନେଇକି ସାରିବେ, ତାପରେ ଏଠି ଅଣ୍ଡରପାସ୍ କରିବେ, ଆମର ଜଳଦାବାସୀଙ୍କୁ କେମିତି ସାହାଯ୍ୟ କରିବେ? ଆମର ଏବେ ଡିମାଣ୍ଡ, ଆମେ ପ୍ରଶାସନକୁ ସଦାବେଳେ କହୁଛୁ କି ଏଠି ଚାରି ପାଞ୍ଚଟା ସ୍କୁଲ, ହସ୍ପିଟାଲ, କଲେଜ ସବୁ ଅଛି। ଆପଣ ଯେଉଁ ପର୍ଯ୍ୟନ୍ତ ଅଣ୍ଡରପାସ୍ ହେଇନି, ଏଠି ଟ୍ରାଫିକ୍ ବ୍ୟବସ୍ଥା କରନ୍ତୁ, ଏଠି ଟ୍ରାଫିକ୍ ବ୍ୟବସ୍ଥା କରନ୍ତୁ, ହମ୍ପସ ବ୍ୟବସ୍ଥା କରନ୍ତୁ। ଆମର କଥା କେହି ଶୁଣୁନାହାନ୍ତି, ଯାହାକୁ ଆଜି ଆମର ଆଖି ସାମ୍ନାରେ ଜଣଙ୍କର ଜୀବନ ଚାଲିଯାଇଛି।
ଏଠି ଗୋଟେ ବାଇକ୍ ଠିଆ ହେଇଥିଲା, ବୁଲେଟଟା ଜାଣିଲେ, ଆମର ଦୁଇଟା ପିଲା ସେ ଠିଆ ହେଇଥିଲେ। ତାପରେ ଗୋଟେ ଲେଡ଼ିସ୍ରେ ଠିଆ ହେଇଥିଲା। ସେ ବାଇକ୍ଟା ସେଠୁ କ'ଣ ଆଉ ଗୋଟେ ବାଇକ୍ ସେଠୁ ଯାଉଥିଲା। ଗଲା ପରେ ସେ ଏଇ ସ୍କର୍ପିଓ ବାଲା ତାକୁ ପଛରେ ବାଡ଼େଇକରି ତାକୁ ସେ ପାଖରେ ଫାବଡ଼ି ଦେଲା। ତାର ଷ୍ଟିୟରିଂ ଭୁଲ ଅବସ୍ଥାରେ ଇଆଡ଼ୁ ପଳେଇ ଆସି ଏଇ କାରଟା ଯେନ୍ ଠିଆ ହେଇଥିଲା ଗୋଟେ, ସେ ତାକୁ ବାଡ଼େଇ କରି ଏ ଦୁଇଟା ପିଲାକୁ ବାଡ଼େଇ ଦେଲା। ତାପରେ ସେଠୁ ଇଏ ଲେଡ଼ିସ୍ଟା ଯେଉଁ ଠିଆ ହେଇଥିଲା, ସ୍ପଟ୍ ଡେଟ୍ରେ ଏଇଠି ପଡ଼ିଗଲା।
ସେ ଡେଥ୍ ହେଇଯାଇଛି?
ହଁ, ସେ ଅଧା ରାସ୍ତାରେ ସେ ଡେଥ୍ ହେଇଗଲା।
ଡେଥ୍ ହେଇଗଲା?
ହଁ।
ଆଉ କିଏ ଇଞ୍ଜର୍ଡ ହେଲେ?
ଇଞ୍ଜୋର ଚାରି ଜଣ ହେଲେ।
ଚାରି ଜଣ?
ହଁ।
ସେମାନେ ହସ୍ପିଟାଲରେ ଅଛନ୍ତି?
ସେ ମେଡ଼ିକାଲ ଅଛନ୍ତି।
ସାର୍, କ'ଣ ହେଇଛି ଟିକେ ଘଟଣାଟା କହିବେ?
ନା, ଏମିତି ଗୋଟେ ଖବର ଆସିଥିଲା ଯେ ପାଖାପାଖି 3ଟା ପାଖାପାଖି ଗୋଟେ ସ୍କର୍ପିଓ ଗାଡ଼ି ଆମର ଜଲଟା ସି ବ୍ଲକ୍ ଛକରେ କିଛି ବାଇକ୍ରେ ଯାଉଥିଲେ ଲୋକ ଆଉ ଜଣେ ପେଡେଷ୍ଟ୍ରିଆନ୍ ଆଉ ଜଣେ କାର୍, ୱାଗନର କାର୍ ବାଲାକୁ ଧକ୍କା ଦେଇଛି ଆସିକି। ଆଉ ସେଥିରେ ପାଖାପାଖି ପାଞ୍ଚ ଜଣ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ସେ ସମସ୍ତ ପାଞ୍ଚ ଜଣ ଲୋକ ଆମେ ଇମିଡ଼ିଏଟଲି ମେଡ଼ିକାଲ ସିଫ୍ଟ କରିଛୁ ଆଉ ସ୍କର୍ପିଓ ଯେଉଁ ଗାଡ଼ି ଧକ୍କା ଦେଇଛି, ସେ ଗାଡ଼ି ମଧ୍ୟ ଜବତ କରାଯାଇଛି।
ଆଚ୍ଛା, ଯେ ଲେଡ଼ିଜ୍ ଡେଥ୍ ହେଇଯାଇଛି ବୋଲି ମାନେ ଅଭିଯୋଗ କରୁଛନ୍ତି?
ନାଇଁ, ସେଇଟା ଆମେ ସମସ୍ତଙ୍କୁ ମେଡ଼ିକାଲ ସିଫ୍ଟ କରିଛୁ। ଆମେ ସେଠି ମେଡ଼ିକାଲ ପାଇଁ ଯାଇ ପହଞ୍ଚିବୁ ଯେ କ'ଣ ଘଟଣା ହେଇଛି ସେ ବିଷୟରେ ଦେଖିବୁ। ଆଉ ଯେଉଁମାନେ ଗୁରୁତର ଅଛନ୍ତି, ତାଙ୍କୁ କିଛି ଲୋକକୁ ଜେପି ମଧ୍ୟ ପଠାଇଛୁ ବୋଲି ଯାହା ଖବର।
ଆଚ୍ଛା, ଏତେ ଜୋରରେ ସ୍ପିଡ଼ରେ କାହିଁକି ଆସୁଛି? କାରଣ ଯେ ଏଇଟା ତ ଛକ ଏରିଆରେ ଏତେ ସ୍ପିଡ଼ରେ କାହିଁକି ତାକୁ ମାନେ ଆସିକି ଡିଭାଇଡରରେ ଆସିକି ଧକ୍କା ଦେବାଟା ତ ଅଲଗା ପ୍ରକାର ନା।
ଯଦି ସେ ତାର ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଥିବ, ଆଜ୍ ପର୍ ଲ ତା ଏଗେନଷ୍ଟ ଯାହା ହେବା କଥା ଆକ୍ସନ୍ କରାଯିବ।
ସ୍ଥାନୀୟ ଲୋକ ଗୋଟେ ସ୍ଥାୟୀ ସମାଧାନ ସାର୍, ସ୍ଥାନୀୟ ଲୋକ ଗୋଟେ ସ୍ଥାୟୀ ସମାଧାନ ଚାହୁଁଛନ୍ତି।
ୱାଗନର ଠିଆ ହେଇଥିଲା।
ସବୁବେଳେ ଏଠି ଆକ୍ସିଡେଣ୍ଟ ହେଉଛି ଅଞ୍ଚଳରେ ବୋଲି
ପୋଲିସ ତରଫରୁ ଲୋକ ଦେବା କଥା କୁହାଯାଇଛି। ଯେତେବେଳେ ସ୍କୁଲ ଛୁଟି ହେଉଛି ଆଉ ସ୍କୁଲ ଯେତେବେଳେ ଯାଉଛନ୍ତି, ସେ ସମୟରେ ଲୋକ ଦିଆଯିବା ଅଛି। ତାକୁ ଛାଡ଼ିକିନା ଅଦର ଯାହା ସ୍ଥାନୀୟ ଲୋକଙ୍କର ଦାବି ଥିବ ରିଗାର୍ଡ଼ିଂ ଓଭରବ୍ରିଜ୍ ହେଲା, କ'ଣ ହେଲା, ସେ ତାଙ୍କର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେଠି ସେମାନଙ୍କୁ କହିବାକୁ ମଧ୍ୟ
ଗୋଟେ ଫୁଟ୍ ଓଭର ବ୍ରିଜ୍ ଗୋଟେ ବନା ହେଇଛି, କିନ୍ତୁ ୟୁଜ୍ ହଉନି ସାର୍ କେତେବେଳେ।
ୟୁଜ୍ କରିବା କଥା। ଯେହେତୁ ଫୁଟ୍ ଓଭର ବ୍ରିଜ୍ ଅଛି, ଲୋକମାନେ ଚାଲି ଚାଲି ସେଠି ଯିବା କଥା, ଆକ୍ସିଡେଣ୍ଟ ହେବନି ସେତିକି।
ଡ୍ରାଇଭରର କ'ଣ ଅଛି କଣ୍ଡିସନ?
ଡ୍ରାଇଭର ବର୍ତ୍ତମାନ ଆମେ ସେ ଡ୍ରାଇଭର, ସ୍କର୍ପିଓ ଡ୍ରାଇଭରକୁ ଆମେ ବୋଧେ ଆବସ୍କଣ୍ଡ କରି ଯାହା ଲୋକାଲି ଯାହା ଜଣାପଡ଼ୁଛି, ତାକୁ ଆପ୍ରିହେଣ୍ଡ କରାଯିବ ଆଉ ତା ଏଗେନଷ୍ଟରେ ଆଜ୍ ପର୍ ଲିଗାଲ ଆକ୍ସନ୍ ଯାହା ହେବା କଥା ତାକୁ।
ଆଚ୍ଛା, ସିଏ ଡ୍ରିଙ୍କ କରାହେଇଥିଲା କି କ'ଣ କିଛି ସେମିତି?
ସେଟା ସେ ଆପ୍ରିହେଣ୍ଡ ହେଲା ପରେ ଏଠୁ ସେ ଜଣାପଡ଼ିବ।